କେବଳ ଏଇ ଗୋଟିଏ ହୋଟେଲ ନୁହେଁ ଆଜ୍ଞା, ଏଠାରେ ବେଆଇନ ଭାବେ ଗଢ଼ି ଉଠିଥିବା ମାଳମାଳ ହୋଟେଲ ଓ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବା ବେଳେ କ'ଣ କରୁଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ ନେଇ ଆମେ ଖନ୍ତପଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲୁ। ଆମେ ନିୟମିତ ରେଡ୍ କରୁଛୁ, ଏଭଳି କିଛି ମିଳିଲେ ତ ଆମେ ଧରିବୁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଥାନା ଅଧିକାରୀ। ତ କ'ଣ କରୁଛି ପୋଲିସ? ହୋଟେଲ ନାଁରେ କିପରି ଚାଲିଛି ଦେହ ବ୍ୟବସାୟ, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଥାନା ନିକଟରେ କେମିତି ଚାଲିଛି ଏଭଳି ବେଆଇନ କାର୍ଯ୍ୟ, କେତେ ସମୟ ଧରି ବା କେଉଁ ଦିନଠାରୁ ଏଭଳି ବେଆଇନ କାର୍ଯ୍ୟ ଚାଲିଛି, ତାକୁ ନେଇକି ପ୍ରଶ୍ନ ଉଠୁଛି। ବେଆଇନ ହୋଟେଲ ନିର୍ମାଣକୁ କିଏ ଦେଇଛି ଅନୁମତି? କାହା ଛତ୍ରଛାୟା ତଳେ ବା କାହା ଇସାରାରେ ଏଭଳି ଏ କଥା ଚାଲିଛି? ହୋଟେଲରେ ହେଉନି କି ନିୟମିତ ଚଢ଼ାଉ ଯାଞ୍ଚ? ପୋଲିସ ଅଧିକାରୀ କରୁଛନ୍ତି କ'ଣ, ସେମାନେ ଜାଣିପାରୁଛନ୍ତି ନା ନାହିଁ, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ କାହା ସୁରକ୍ଷାରେ ଚାଲିଛି ଅନୈତିକ କାର୍ଯ୍ୟକଳାପ, ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ ଲମ୍ବା ସମୟ ଧରି ଏଭଳି ରାଜରାସ୍ତା କଡ଼ରେ ଦେହ ବ୍ୟବସାୟ ଚାଲିଛି। ତ ଖନ୍ତପଡ଼ା ଥାନା ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି। କ'ଣ କଥା କହିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ଖନ୍ତପଡ଼ା ଥାନା ଅଧିକାରୀ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ପୁଲିସ୍ ନଜର ରଖୁଛି କି ନାହିଁ? ଏବେ ତ ସ୍ପେଶାଲି ନୂଆବର୍ଷ ପାଇଁ ତ ରେଡ୍ ଫେଡ୍ ହୁଏ।
ହଁ, ରେଡ୍ ଫେଡ୍ ଚାଲିଛି। କାଲି ବି ଚାଲିଥିଲା, ଗୋଟେ ରେଡ୍ ଚାଲିଥିଲା, ରେଡ୍ ଫେଡ୍ ଚାଲିଛି।
ମାନେ କୋଉଠି ଜାଗା କିଛି ଡିଟେକ୍ଟ ହେଲାଣି ନା କି?
କାଲିଠୁ ତ ଚଲେଇଛୁ, କାଲିଠୁ ତ ଦିଟା କରିଥିଲୁ, ଚଲେଇଛୁ।
ନାଇଁ, ମାନେ ଧରା ହେଲାଣି ନା, ମାନେ ଧରା ପୁଲିସ୍ ନଜରକୁ ଆସିଲାଣି ନା ସେମିତି କିଛି ହୋଟେଲ ଚାଲିଥିବା?
ଚାଲିଛି ତ।
କାହିଁକିନା ସ୍ପେଶାଲି ଗୋଟେ ଡ୍ରାଇଭ୍ ଚାଲେନି କି ଯେମିତି ନୂଆ
ହୁଁ, କାଲିଠୁ ଚାଲିଛି, ଆଜି ଅଛି, ଚାଲିଛି।
ମାନେ କିଛି କେସ୍ ହେଲାଣି ନା ମ୍ୟାଡ଼ାମ?
ନା, ହେଇନି କିଛି।
ମାନେ କିଛି ମାନେ ଧରପଗଡ଼ କିଛି ହେଇନାହିଁ, ମାନେ ଖାଲି ରେଡ୍ ଚାଲିଛି?
ହଁ, ରେଡ୍ ଚାଲିଛି, ମିଳିଲେ ଧରପକଡ଼ ହବ, ମିଳିଲେ ଆଉ ଛାଡିବୁ କି?
କେବଳ ଏଇ ଗୋଟିଏ ହୋଟେଲ ନୁହେଁ ଆଜ୍ଞା, ଏଠାରେ ବେଆଇନ ଭାବେ ଗଢ଼ି ଉଠିଥିବା ମାଳମାଳ ହୋଟେଲ ଓ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବା ବେଳେ କ'ଣ କରୁଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ ନେଇ ଆମେ ଖନ୍ତପଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲୁ। ଆମେ ନିୟମିତ ରେଡ୍ କରୁଛୁ, ଏଭଳି କିଛି ମିଳିଲେ ତ ଆମେ ଧରିବୁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଥାନା ଅଧିକାରୀ। ତ କ'ଣ କରୁଛି ପୋଲିସ? ହୋଟେଲ ନାଁରେ କିପରି ଚାଲିଛି ଦେହ ବ୍ୟବସାୟ, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଥାନା ନିକଟରେ କେମିତି ଚାଲିଛି ଏଭଳି ବେଆଇନ କାର୍ଯ୍ୟ, କେତେ ସମୟ ଧରି ବା କେଉଁ ଦିନଠାରୁ ଏଭଳି ବେଆଇନ କାର୍ଯ୍ୟ ଚାଲିଛି, ତାକୁ ନେଇକି ପ୍ରଶ୍ନ ଉଠୁଛି। ବେଆଇନ ହୋଟେଲ ନିର୍ମାଣକୁ କିଏ ଦେଇଛି ଅନୁମତି? କାହା ଛତ୍ରଛାୟା ତଳେ ବା କାହା ଇସାରାରେ ଏଭଳି ଏ କଥା ଚାଲିଛି? ହୋଟେଲରେ ହେଉନି କି ନିୟମିତ ଚଢ଼ାଉ ଯାଞ୍ଚ? ପୋଲିସ ଅଧିକାରୀ କରୁଛନ୍ତି କ'ଣ, ସେମାନେ ଜାଣିପାରୁଛନ୍ତି ନା ନାହିଁ, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ କାହା ସୁରକ୍ଷାରେ ଚାଲିଛି ଅନୈତିକ କାର୍ଯ୍ୟକଳାପ, ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ ଲମ୍ବା ସମୟ ଧରି ଏଭଳି ରାଜରାସ୍ତା କଡ଼ରେ ଦେହ ବ୍ୟବସାୟ ଚାଲିଛି। ତ ଖନ୍ତପଡ଼ା ଥାନା ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି। କ'ଣ କଥା କହିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ଖନ୍ତପଡ଼ା ଥାନା ଅଧିକାରୀ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ପୁଲିସ୍ ନଜର ରଖୁଛି କି ନାହିଁ? ଏବେ ତ ସ୍ପେଶାଲି ନୂଆବର୍ଷ ପାଇଁ ତ ରେଡ୍ ଫେଡ୍ ହୁଏ।
ହଁ, ରେଡ୍ ଫେଡ୍ ଚାଲିଛି। କାଲି ବି ଚାଲିଥିଲା, ଗୋଟେ ରେଡ୍ ଚାଲିଥିଲା, ରେଡ୍ ଫେଡ୍ ଚାଲିଛି।
ମାନେ କୋଉଠି ଜାଗା କିଛି ଡିଟେକ୍ଟ ହେଲାଣି ନା କି?
କାଲିଠୁ ତ ଚଲେଇଛୁ, କାଲିଠୁ ତ ଦିଟା କରିଥିଲୁ, ଚଲେଇଛୁ।
ନାଇଁ, ମାନେ ଧରା ହେଲାଣି ନା, ମାନେ ଧରା ପୁଲିସ୍ ନଜରକୁ ଆସିଲାଣି ନା ସେମିତି କିଛି ହୋଟେଲ ଚାଲିଥିବା?
ଚାଲିଛି ତ।
କାହିଁକିନା ସ୍ପେଶାଲି ଗୋଟେ ଡ୍ରାଇଭ୍ ଚାଲେନି କି ଯେମିତି ନୂଆ
ହୁଁ, କାଲିଠୁ ଚାଲିଛି, ଆଜି ଅଛି, ଚାଲିଛି।
ମାନେ କିଛି କେସ୍ ହେଲାଣି ନା ମ୍ୟାଡ଼ାମ?
ନା, ହେଇନି କିଛି।
ମାନେ କିଛି ମାନେ ଧରପଗଡ଼ କିଛି ହେଇନାହିଁ, ମାନେ ଖାଲି ରେଡ୍ ଚାଲିଛି?
ହଁ, ରେଡ୍ ଚାଲିଛି, ମିଳିଲେ ଧରପକଡ଼ ହବ, ମିଳିଲେ ଆଉ ଛାଡିବୁ କି?